ଦାରିଙ୍ଗବାଡ଼ି ନିକଟ ଜଙ୍ଗଲରେ ଦେଶୀ ବନ୍ଧୁକ କାରଖାନା ଠାବ। ଦୁଇଟି ବନ୍ଧୁକ ସହିତ ବହୁ ପରିମାଣର ସାମଗ୍ରୀ ଏବଂ ଯନ୍ତ୍ରାଂଶ ଜବତ, ଜଣେ ଗିରଫ। ନୀଳଗିରିରେ ବଣୁଆ ହାତୀ ଆତଙ୍କ। ଝାଡ଼ଖଣ୍ଡରୁ ଆସିଥିବା 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀଙ୍କ ଉପସ୍ଥିତି ପାଇଁ ବିଦ୍ୟୁତ୍ କାଟ ଯୋଗୁଁ ଦ୍ୱିଗୁଣିତ ହୋଇଛି ଲୋକଙ୍କ ସମସ୍ୟା। ଉଚ୍ଚଶିକ୍ଷା ପାଇଁ ମୂଲ ଲାଗୁଛନ୍ତି ବଣ୍ଡା ଛାତ୍ରୀ। ଯୁକ୍ତ ଦୁଇରେ ନାଁ ଲେଖାଇବା ପାଇଁ ଟଙ୍କା ଜମା କରୁଛନ୍ତି ମାଲକାନଗିରି ବଣ୍ଡା ଘାଟିର ଝିଅ। ସହାୟତା ଲାଗି ଗୁହାରି କଲେ ବଡ଼ ଭଉଣୀ। ଏବଂ ପୁଣି ପେଟ ପାଟଣା ପାଇଁ ବାହାରିଲେ ବାଲେଶ୍ୱର ଭଦ୍ରକର ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରେ ମାଛ ମାରିବା ଉପରେ ଲାଗିଥିବା କଟକଣା ହଟିବା ପରେ ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା ସହିତ ଆରମ୍ଭ ହେଲା ଜୀବନ ଜୀବିକା ପାଇଁ ସଂଘର୍ଷ।